ଭାରତ ଜିତିବ ନା ପାକିସ୍ତାନ ପୁଣି ବାଜି ମାରିବ? କାହା ବ୍ୟାଟ୍ ଆଜି କଥା କହିବ? ବିରାଟଙ୍କ ବ୍ୟାଟ୍ ପାକିସ୍ତାନ ଉପରେ ଭାରି ପଡ଼ିବ ନା ବାବର ଆଜମ ବର୍ଷିବେ? ପଡ଼ିଆରେ ରୋହିତ ଭର୍ସେସ୍ କିଏ ହେବେ? ଶାହିନ ଶାହ ଆଫ୍ରିଦି ବିପର୍ଯ୍ୟୟ ସୃଷ୍ଟି କରିବେ ନା ବ୍ୟାକ୍ କରିଥିବା ବୁମରା ପାକିସ୍ତାନୀ ବ୍ୟାଟରଙ୍କୁ ଚେକ୍ ଦେବେ? ଏମିତି କେତେ ପ୍ରଶ୍ନ ଉଙ୍କି ମାରୁଛି କୋଟି କୋଟି ଭାରତୀୟଙ୍କ ମନରେ। ତେବେ ଏ ପ୍ରଶ୍ନ କାହା ମନରେ ଭୟ ତ କାହା ମନରେ ଉତ୍କଣ୍ଠା ବଢ଼ାଇଛି। ଏସବୁ ଭିତରେ କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ହେଉଛି, କିଏ ଜିତିବ କାଣ୍ଡି ୱାର୍? ଦର୍ଶକ ବନ୍ଧୁ, ଆମେ କହୁଛୁ ଆରମ୍ଭ ହୋଇଥିବା ଏସିଆ କପ୍ କ୍ରିକେଟ କଥା। କାହିଁ କେଉଁ କାଳରୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଆସୁଥିବା ଭାରତ ପାକିସ୍ତାନ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଏହି ଦୁଇ ଦଳ ଶେଷ ଥର ପାଇଁ ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ। ସେଥିରେ ଭାରତ ବାଜି ମାରିଥିଲା। ଆଗକୁ ବିଶ୍ୱକପ୍ ଥିବାରୁ ଏଥର ଏସିଆ କପ୍ ଟି20 ଫର୍ମାଟରୁ ଦିନିକିଆକୁ ଫେରିଛି। ଏମିତି ଦେଖିବାକୁ ଗଲେ ଅନ୍ତିମ ଥର ପାଇଁ ଦିନିକିଆ ଫର୍ମାଟରେ ଭାରତ ପାକିସ୍ତାନ 2019 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ। ସେଥର ବି ଜିତିଥିଲା ଟିମ୍ ଇଣ୍ଡିଆ। ଆଉ ଯଦି ଏସିଆ କପ୍ର ରେକର୍ଡ ଦେଖାଯାଏ, ଏହି ଦୁଇ ପାରମ୍ପରିକ ଦଳ ମୋଟ 16 ଥର ଆମ୍ନା ସାମ୍ନା ହୋଇଥିବା ବେଳେ ଭାରତ 9 ଥର ଜିତିଥିବା ବେଳେ ପାକିସ୍ତାନ ଜିତିଛି 6 ଥର। ସେମିତି ଭାରତ ମୋଟ 7 ଥର ଏସିଆ କପ୍ ହାତେଇଥିବା ବେଳେ ପାକିସ୍ତାନ ମାତ୍ର 2 ଥର ଚାମ୍ପିୟନ ହେବାର ସୁଯୋଗ ପାଇଛି। ଏଥର କିନ୍ତୁ ଉଭୟ ଟିମ୍ରେ ପରସ୍ପରକୁ କଡ଼ା ଟକ୍କର ଦେବା ଭଳି ଖେଳାଳି ଅଛନ୍ତି। ତେଣୁ କାଣ୍ଡି ଲଢ଼େଇ ଉପରେ ସାରା ବିଶ୍ୱର ନଜର ରହିଛି, କାରଣ ଆଗକୁ ଅଛି ବିଶ୍ୱକପ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।